ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲର ଟିଚର୍ସ ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ଓସେପାରୁ ଆସିଛି ନିର୍ଦ୍ଦେଶନାମା। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ଏକ ନିର୍ଦ୍ଦିଷ୍ଟ ଟାଇମଲାଇନ୍ ଭିତରେ ସମସ୍ତ ଟିଚର୍ସମାନଙ୍କର ଟିଚର୍ସ ପ୍ରୋଫାଇଲ୍, ନବନିଯୁକ୍ତ ଶିକ୍ଷକ ହେଉ, ସେ ରେଗୁଲାର ଟିଚର୍ସ ହେଉ ବା ପ୍ରମୋସନ୍ ପାଇଥିବା ଶିକ୍ଷକମାନଙ୍କର, ସମସ୍ତଙ୍କ ଟିଚର୍ସଙ୍କ ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ଓସେପାରୁ ଆସିଛି ଏକ ଟାଇମଲାଇନ୍। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିପାରିବେ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ କରିଥାଏ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଟିଚର୍ସ ପ୍ରୋଫାଇଲ୍ ଟାଇମଲାଇନ୍ ଭିତରେ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଓସେପା ତରଫରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ମୁଖ୍ୟ ବିଷୟବସ୍ତୁ ରହିଛି updation of elementary and secondary teachers data in teachers profile. Teachers ପ୍ରୋଫାଇଲ୍ରେ ଯେଉଁ ଡାଟା ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା। ଦେଖନ୍ତୁ, the details of the regular and contractual teacher engaged the elementary and secondary school under School and Mass Education Department are available in the above portal. There is a provision in the portal add new teachers, update the promotion, transfer, deployment, retirement status of each teacher so that transfer teachers can be done seamlessly. ତ ଦେଖନ୍ତୁ, ସମୟ ଅନୁଯାୟୀ ଶିକ୍ଷକମାନେ ରେଗୁଲାର ହେଉଛନ୍ତି, ଶିକ୍ଷକମାନେ ନବନିଯୁକ୍ତ ହେଉଛନ୍ତି, ଶିକ୍ଷକମାନେ ରିଟାୟାର୍ଡ ନେଉଛନ୍ତି। ସମସ୍ତ ଶିକ୍ଷକଙ୍କର, ଏଲିମେଣ୍ଟାରୀ ହେଉ କିମ୍ବା ସେକେଣ୍ଡାରୀ ହେଉ, ସମସ୍ତ ଶିକ୍ଷକଙ୍କର ଡାଟାକୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। It has been noticed that the promotion, transfer, new recruitment data of the teachers are not completely updated in the portal. ନବନିଯୁକ୍ତ ଶିକ୍ଷକ ହେଉ ବା ପ୍ରମୋସନ୍ ପାଇଥିବା ଶିକ୍ଷକ ହେଉ ବା ଟ୍ରାନ୍ସଫର ହୋଇଥିବା, ବଦଳି ହୋଇଥିବା ଶିକ୍ଷକମାନଙ୍କର ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ସେହିପରି ରେଗୁଲାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଡାଟା ମଧ୍ୟ ଅପଡେଟ୍ ହୋଇନାହିଁ। For taking policy decision, incomplete data delays obstruct decision making process. ତ ଭବିଷ୍ୟତରେ ଯେଉଁ ପ୍ରମୋସନ୍ ଲିଷ୍ଟ ବାହାରିବ, ତା ଉପରେ ଅସୁବିଧା ସୃଷ୍ଟି ହେଉଛି। Hence, requested to give necessary instruction to all government elementary and secondary schools, verify and update the teachers data available in the above portal with the service book. ମନେ ରଖନ୍ତୁ, ସର୍ଭିସ୍ ବୁକ୍ ଅନୁସାରେ ଟିଚର୍ସ ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। Elementary school teachers will be done at BO level. ତ ପ୍ରାଥମିକ ଶିକ୍ଷକମାନେ ବିଓ ଲେଭେଲରେ ସେମାନଙ୍କର ଟିଚର୍ସ ପ୍ରୋଫାଇଲକୁ ଅପଡେଟ୍ କରାଇବେ ବା ମେସେଜ୍ କରାଇବେ। ସେକେଣ୍ଡାରୀ ସ୍କୁଲ ଟିଚର ମାନେ HM ଲେଭେଲରେ ତାହାକୁ ସର୍ଭିସ୍ ବୁକ୍ ଅନୁଯାୟୀ କରିବେ। The block education officer will validate the data of elementary teachers and district education officer will validate the same for secondary school. ତ ବିଓ ମାନେ ସେମାନଙ୍କର ଏଲିମେଣ୍ଟାରୀ ଡାଟାକୁ ଅପଡେଟ୍ କରିଛି ମାନେ ସେମାନେ ଡିକ୍ଲେରେସନ୍ ଦେବେ, ଡିଓ ମାନେ ସେକେଣ୍ଡାରୀ ସ୍କୁଲର ଡିକ୍ଲେରେସନ୍ ଦେବେ। ତ ଚାଲନ୍ତୁ, କେଉଁ ଟାଇମ୍ ଲାଇନ୍ ଭିତରେ ଏହାକୁ କରିବାକୁ ପଡ଼ିବ। ଦେଖନ୍ତୁ, the teacher data updation school should be completed 13 January 2023. ଶିକ୍ଷକମାନଙ୍କର ପ୍ରୋଫାଇଲକୁ 13 ଜାନୁଆରୀ 2023 ସୁଦ୍ଧା ଅପଡେଟ୍ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଟାଇମ୍ ଲାଇନ୍ ବିଷୟରେ ଦେଖିବା। ଦେଖନ୍ତୁ, ଇଏ ହେଉଛି calendar of activity for teachers profile updation. Teachers profile update କରିବା ପାଇଁ ଏକ କ୍ୟାଲେଣ୍ଡର ଜାରି କରିଛି OSEPA. Available the online profile certificate from teachers portal school BO and DO logins 5th January. Updation of data elementary school teachers by 7 January, HM and BOs. Updation of govt secondary school teachers referring to the service book by 7 January, HM secondary school. Validation of data elementary teachers and submission certificate to DO on category wise elementary teacher under their jurisdiction by 11 January 2023. Submission of certificate DO on category wise teachers in secondary school 11 January. Submission of certificate to report category wise teachers in government elementary secondary school by DO to SPD OSEPA 13 January. Final updation version of teacher profile portal is 13 January 2023. Provision of login for all director and view generate different kinds of report from teachers profile 13 January. ଦେଖନ୍ତୁ, ତ ଏଇଥିରେ ଏକ ନିର୍ଦ୍ଦିଷ୍ଟ ଟାଇମଲାଇନ୍ କରାଯାଇଛି ଏବଂ ଡିଓ ମାନେ ଅପଡେଟ୍ କରିଛନ୍ତି ବୋଲି ଏକ ଡିକ୍ଲାରେସନ୍ ଦାଖଲ କରିବେ। ତେଣୁ 13 ଜାନୁଆରୀ ସୁଦ୍ଧା ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କରେକ୍ଟ ଭ୍ୟାଲିଡେଟ୍ ଡାଟା ଅପଡେଟ୍ ହେବାକୁ ଯାଉଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାମ ହେଲା ସେମାନେ ନିଜର ଟିଚର୍ସ ପ୍ରୋଫାଇଲକୁ ଚେକ୍ କରିବେ। ଯଦି କିଛି ତ୍ରୁଟି ଅଛି, ପ୍ରମୋସନ୍ ପାଇଛନ୍ତି ଅପଡେଟ୍ ହେଇନାହିଁ, ରେଗୁଲାର ହେଇଛି ଅପଡେଟ୍ ହେଇନାହିଁ, ନ୍ୟୁଲି ଅପଡେଟ୍ ପାଇଛନ୍ତି ଅପଡେଟ୍ ହେଇନାହିଁ, ତାହେଲେ ସେମାନେ ସେମାନଙ୍କର ବିଓ ଲେଭେଲ୍ ହେଉ, HM ଲେଭେଲ୍ ହେଉ, ଇନଫର୍ମ କରାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜର ଟିଚର୍ସ ପ୍ରୋଫାଇଲ୍ ଟାଇମଲାଇନ୍ ଭିତରେ ଅପଡେଟ୍ କରିବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ।